ନମସ୍କାର ସମସ୍ତ ଭାରତବାସୀଙ୍କୁ। ଚାଲନ୍ତୁ କିଛି ଶୁଣିବା, କିଛି ନୂଆ ଏବଂ କିଛି ଶିଖିବା ପୁଣି ନୂଆ। ପୁଣି ଏକ ଛୋଟ ପ୍ରୟାସ ସହିତ ମୁଁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ବାର୍ତ୍ତା ଏବଂ କ୍ଷୁଦ୍ର ଗଳ୍ପ ଜରିଆରେ। ଗୋଟିଏ ପରିବାରରେ ଉପର ଏବଂ ତଳ କୋଠରୀରେ ଦୁଇ ଭାଇ ରହୁଥିଲେ। ଦୁଇ ଭାଇଙ୍କ ଭିତରେ ପରସ୍ପର ବହୁତ ସ୍ନେହ ସମ୍ପର୍କ, ସୁନ୍ଦରତା, ସ୍ନେହ ସହାନୁଭୂତି ରହିଥିଲା ଏବଂ ସମୟର ବ୍ୟତିକ୍ରମ ମଧ୍ୟରେ ଭାଇ ଭାଇ ମଧ୍ୟରେ ଈର୍ଷା ଏବଂ କୁତ୍ସଟନା ସୃଷ୍ଟି ହେଲା। ସେମାନେ ପରସ୍ପର ଭିତରେ ଦ୍ୱନ୍ଦ୍ୱ କଲେ ଏବଂ ଭାଇଙ୍କ ପରିବାରର କେହି ଖେଳିଲେ, ଗାଡ଼ିଟି ଆସି ତଳେ ରହିଗଲେ ସାନ ଭାଇ ବଡ଼ ଭାଇ ଉପରେ କ୍ରୋଧାନ୍ୱିତ ହେଉଥିଲା, ପାଟି କରୁଥିଲା, ସବୁବେଳେ ଈର୍ଷା ମନୋଭାବନା ପୋଷଣ କରୁଥିଲା। ଭାଇ ଭାଇ ଭିତରେ ଭାଗବଣ୍ଟ ହୋଇଗଲା। ବଡ଼ ଭାଇ ତଳ କୋଠରେ ରହୁଥିବା ସମୟରେ ସାନ ଭାଇ ଉପରି କୋଠରେ ରହୁଥିଲା ଏବଂ ପରସ୍ପର ପରିବାର ଭିତରେ ଏପରି ଭାବରେ ଈର୍ଷା ଏବଂ ବିଦ୍ୱେଷ ଭାବନା ସୃଷ୍ଟି ହୋଇଯାଇଥିଲା ଯେ ଲକ୍ଷ୍ମଣ ରେଖା ସୃଷ୍ଟି ହୋଇଯାଇଥିଲା। ସାନ ଭାଇ ବଡ଼ ଭାଇର ପ୍ରତିଟି କଥାରେ କ୍ରୋଧାନ୍ୱିତ ହେଉଥିଲା। ଦୁଇ ଜଣ ଯାକ ଅଫିସରେ କାମ କରନ୍ତି। ଇଏ ଡେରିରେ ଫେରନ୍ତି, ସେ ଶୀଘ୍ର ଫେରନ୍ତି ଏବଂ ୟାଙ୍କ ପରିବାରର ୟାଙ୍କର କେହି ସମ୍ପର୍କୀୟ ଗାଡ଼ିଟି ଆଣି ରଖିଦେଲେ ସାନ ଭାଇ, ବଡ଼ ଭାଇ ଯଦି ସାନ ଭାଇକୁ କିଛି କୁହନ୍ତି, ବଡ଼ ଭାଇ ତୁରନ୍ତ ତାଙ୍କ ଉପରେ କ୍ରୋଧାନ୍ୱିତ ହେଇଯାଆନ୍ତି। ତେଣୁ ସାନ ଭାଇକୁ ଲାଗେ ବୋଧହୁଏ ବଡ଼ ଭାଇ ପୂର୍ବ ଭଳି ମୋ ସହିତ ଶତ୍ରୁତା ଆଚରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଭଲ ପାଇବା, ସେ ସ୍ନେହ ଆଉ ନାହିଁ। ତେବେ ବନ୍ଧୁମାନେ ଦେଖନ୍ତୁ, ନିଜର ଯିଏ ଥାଆନ୍ତି ସର୍ବଦା ନିଜର ହୋଇଥାନ୍ତି ଏବଂ ନିଜର ଭଲ ପାଇବା, ନିଜର ସମ୍ପର୍କରେ କଦାପି ବିଦ୍ୱେଷ ଭାବନା ଏବଂ ଫାଟ ସୃଷ୍ଟି ହେବାକୁ ଦିଅନ୍ତି ନାହିଁ। ଏକଦା ଗାଁରେ ଏକ ମେଳା ପଡ଼ିଥାଏ। ଗାଁରେ ଏକ ସାର୍ବଜନୀନ ଆୟୋଜନର ଉପସ୍ଥାପନ କରାଯାଇଥାଏ। ଗାଁ ଟୋକାମାନେ ଚାନ୍ଦା ଆଦାୟ କରିବାକୁ ଆସିଥାନ୍ତି। ବଡ଼ ଭାଇଙ୍କ ନିକଟରେ ତଳେ ଆସି ଉପସ୍ଥାପିତ ହେଲେ, ପହଞ୍ଚିଲେ। ବଡ଼ ଭାଇ କ'ଣ କଲେ ନା ଚାନ୍ଦା ଦେଇଦେଲେ ଏବଂ ସେମାନେ ଉପରେ କୋଠକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ବଡ଼ ଭାଇ କହିଲେ, କୁଆଡ଼େ ଯିବ? ଏହି ଦୃଶ୍ୟଟି ସାନ ଭାଇ ଉପରି କୋଠରୁ ଦେଖୁଥାଏ। ବଡ଼ ଭାଇ କହିଲେ, କୁଆଡ଼େ ଯିବ? ସେମାନେ କହିଲେ, ଆପଣ ତ ଆମକୁ ଚାନ୍ଦା ଦେଇଦେଲେ, ଆମେ ବଡ଼ ଭାଇଙ୍କ ନିକଟକୁ, ସାନ ଭାଇଙ୍କ ନିକଟକୁ ନେବା ପାଇଁ ଯାଉଛୁ। ତେବେ ବନ୍ଧୁମାନେ ଶୁଣନ୍ତୁ, ସେଠାରୁ ବଡ଼ ଭାଇ କହୁଛନ୍ତି, ଆମର ଗୋଟିଏ ପରିବାର, ଆମେ ଏକ ରହୁଛୁ। ମୁଁ ଦେଲି ମାନେ ସେ ଦେଲା ଏବଂ ସେ ଦେଲା ମାନେ ମୁଁ ଦେଲି। ଏ କଥାଟି ସାନ ଭାଇ ଶୁଣୁଥାଏ। ସାନ ଭାଇ ମନରେ ବଡ଼ ଭାଇ ପ୍ରତି ପୁଣି ଏ କଥା ଶୁଣି ସାରିବା ପରେ ଶ୍ରଦ୍ଧା, ପ୍ରେମ ଏବଂ ପୁଣି ସହାନୁଭୂତି ଜାଗ୍ରତ ହେଲା। ଭାଇ ପ୍ରତି ସମ୍ମାନ, ଭାଇ ପ୍ରତି ସ୍ନେହ, ଭାଇ ପ୍ରତି ଭଲ ପାଇବା ପୂର୍ବ ଭଳି ଉପସ୍ଥାପିତ ହେଲା। ତେବେ ଆମ୍ବେଦକରଙ୍କ ଜୟନ୍ତୀରେ ମୁଁ ବନ୍ଧୁମାନେ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିବି। ଏ ଭାରତବର୍ଷ ଏକ ଅଖଣ୍ଡ ଭାରତବର୍ଷ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଭାରତବର୍ଷରେ ଆମେ ସମସ୍ତେ ଭାଇ ଭାଇ। ଧର୍ମ ବିଦ୍ୱେଷ ଭାବନାକୁ ନେଇ ଲଢ଼ିବା ନାହିଁ। ଏ ଭାରତବର୍ଷରେ ଏକ ହୋଇ ରହିବା, ଏକତା ସୂତ୍ରରେ ବାନ୍ଧି ହୋଇ ରହିବା ଏବଂ ଶତ୍ରୁତାର ବିଦ୍ୱେଷ ଭାବନାର ଆଚରଣ କରିବା ନାହିଁ। ତେବେ ବନ୍ଧୁମାନେ, ଆମକୁ ଶିକ୍ଷାର ଆବଶ୍ୟକତା ରହିଛି, ନୀତି ଏବଂ ନୈତିକତାର ଆବଶ୍ୟକତା ରହିଛି। ଶିକ୍ଷା ମଣିଷକୁ ପବିତ୍ର କରାଏ, ଶିକ୍ଷା ମଣିଷର ମାନବିକତାକୁ ପରିବର୍ତ୍ତନ କରାଏ ଏବଂ ସ୍ୱଚ୍ଛ କରାଏ। ତେବେ ବନ୍ଧୁମାନେ, ଆମ୍ଭେ ସମସ୍ତେ ଏକ ଭାରତବର୍ଷର, ଏକ ମାଆଙ୍କର ସନ୍ତାନର, ଏକ ମାଆଙ୍କ ଗର୍ଭର ସନ୍ତାନ। ଆମ୍ଭେ ସମସ୍ତେ ଏକ ହୋଇ ରହିବା ଏବଂ ସେ ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଆମେ ସମସ୍ତେ ଶପଥ କରିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।